ସକାଳ ବନ୍ଧୁଗଣ, ନମସ୍କାର ବନ୍ଧୁଗଣ। ମୁଁ ସ୍ୱାଗତ କରୁଛି ମୋ YouTube channel BBN Study and Research ସେଣ୍ଟରକୁ। ଆଜି ପଢ଼ିବା, ଆଜି ନୂଆ ଭିଡ଼ିଓରେ ଗଭର୍ଣ୍ଣମେଣ୍ଟ ଜବ୍ ବିଷୟରେ ରିଲେଟେଡ଼୍ ନେଇକରି ଆସିଛି। ତା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି ବା ନୂଆ ଦେଖୁଛନ୍ତି, ସେମାନେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ବିଭିନ୍ନ ବିଭାଗରେ ଚାକିରି ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବା ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ବିଷୟରେ ଯେଉଁ ବି ବିଷୟରେ ଗଭର୍ଣ୍ଣମେଣ୍ଟ ଜବ୍ ରିଲେଟେଡ଼୍ ଯଦି କିଛି ଭିଡ଼ିଓ ବା ଇନଫର୍ମେସନ୍ ଆସେ, ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ବା ଅନ୍ୟ ମାଧ୍ୟମରେ ସେୟାର କଲେ ଆପଣ ପ୍ରଥମେ ପାଇପାରିବେ। ତ ଆସନ୍ତୁ ଜାଣିବା, ଯେଉଁମାନେ ଡିଷ୍ଟ୍ରିକ୍ଟ ପୁଲିସରେ କ୍ୱାଲିଫାଇ କରିପାରିନାହାନ୍ତି ବା ରିଟନ୍ କ୍ଲିୟର୍ କରିପାରିନାହାନ୍ତି, ସେମାନଙ୍କୁ ବହୁତ ବଡ଼ ଭେକେନ୍ସି ଆସିଛି ଉଭୟ ବୋଥ୍ ପୁଅ ଝିଅମାନଙ୍କ ପାଇଁ। ତ ଦେଖନ୍ତୁ, ଏହା Combined Graduate Level, sorry, Combined Higher Secondary Level Examination 2023। ଆପଣ +2 କରିଥିଲେ ଆପଣ ଏହା ଆପ୍ଲିକେସନ୍ ପକାଇ ପାରିବେ। ତ ଦେଖନ୍ତୁ, ଏଠି ଦେଇଛି Government of India, Ministry of Personnel, Public Grievance and Pension, Department of Personnel and Training, Staff Selection Commission। ଏଇଟା SSC ଥ୍ରୋରୁ ବାହାରିଛି। ଏହା ଅନଲାଇନ୍ ଡେଟ୍ ଗତକାଲିରୁ ଷ୍ଟାର୍ଟ ହେଇଯାଇଛି। ଏହା 8/6/2023 ତାରିଖ ଶେଷ ତାରିଖ ବା ଲାଷ୍ଟ ଡେଟ୍ ଅଛି। ତାପରେ ଦେଖନ୍ତୁ, last date generation offline channel, last date of making online payment 10/6/2000, online payment କରିପାରିବେ। ଲାଷ୍ଟ ହେଉଛି 11/6/2023 ଲାଷ୍ଟ ପେମେଣ୍ଟ। ତ ବେଶୀ ଲେଟ୍ ନକରି ଆସନ୍ତୁ ଜାଣିବା କ'ଣ ଦେଇଛି ଏଇଠି। ଏଇଠି ଦେଇଦେଇଛି ଟୋଟାଲ୍ କ'ଣ ଭେକେନ୍ସି ଅଛି। The Staff Selection Commission hold competitive exam recruitment Group C post by Lower Division Clerk, Junior Secretariat Assistant and Data Entry Operator। ତିନୋଟି ବିଭାଗରେ ଚାକିରି ଆପଣ ବାହାରିଛି। ଏଇଟା କିଏ ଇଏ କରୁଛି? Ministry of Department Office, Government of India, Government of India ଥ୍ରୁରୁ ଯେଉଁ various constitution bodies, statutory bodies, tribunal and the details examination under। ତ ଏଠି ଦେଇଛି, ପ୍ରଥମେ ପେ ସ୍କେଲ୍ ଦେଖିଦେବା। Pay scale Lower Division Clerk ବା ଜୁନିୟର ସେକ୍ରେଟାରୀ ଆସିଷ୍ଟାଣ୍ଟ ଜେଏସ୍ଏଲ୍ର ପେ ସ୍କେଲ୍ ଲେଭେଲ୍ 2 ହେବ, ଯେଉଁଟା 19,900ରୁ 63,200 ମଧ୍ୟରେ ରହିବ। ତାପରେ ଡାଟା ଏଣ୍ଟ୍ରି ଅପରେଟର ଦେଖନ୍ତୁ, data entry operator pay level 25,500ରୁ start ହୋଇକି 81,000 ମଧ୍ୟରେ ରହିବ। ଆଉ ଲେଭେଲ୍ 5 29,000ରୁ ଆପଣଙ୍କ 92,000 ଭିତରେ ରହିବ। ତାପରେ Data Entry Operator Grade A, ଏହା 25,000ରୁ 81,000 ମଧ୍ୟରେ ରହିବ। ଭେକେନ୍ସି କେତେ ଦେଇଛି ଆପଣ ଦେଖନ୍ତୁ। ଲେଖା ହେଇଛି 1600 ଭେକେନ୍ସି। ଏହା ବଢ଼ିପାରେ, କମିପାରେ, କିନ୍ତୁ ଏତିକି ଧରି ନିଅନ୍ତୁ 2000 ମଧ୍ୟରେ ଏହାର ଭେକେନ୍ସି ରହିବ। ଦେଖନ୍ତୁ, ଏଜ୍ ଲିମିଟ୍ କେତେ ରହିବ? ଆପଣଙ୍କ ଏଜ୍ ଲିମିଟ୍ ରହିବ 18ରୁ 26, 27 ଇୟର୍ ମଧ୍ୟରେ ଏଜ୍ ଲିମିଟ୍ ହେବ। ତାପରେ ଗଭର୍ଣ୍ଣମେଣ୍ଟର ଯେଉଁ ଏଜ୍ ରିଲାକ୍ସେସନ୍ ଅଛି, ତାହା ମଧ୍ୟ ରହିବ। ଦେଖନ୍ତୁ, ଏଇଠି ତଳେ ଦେଇଛି ଗଭର୍ଣ୍ଣମେଣ୍ଟର ଏଜ୍ ରିଲାକ୍ସେସନ୍। ଏଇ ମଧ୍ୟରେ ଆପଣଙ୍କ ଏଜ୍ ରିଲାକ୍ସେସନ୍ ଅଛି। ଯାହା ଭାବୁଛନ୍ତି କି ମୋର ଏଜ୍ ବେଶୀ ହେଇଯାଇଛି, ତ ଦେଖିନେବେ, କାଲକୁଲେଟ୍ କରିନେବେ, ତାପରେ ପକାଇବେ। ତାପରେ ଆସନ୍ତୁ ତଳେ ଦେଖିବା କ'ଣ ଦେଇଛି। ଆଉ ଯେଉଁମାନେ PDFକୁ ଡାଉନଲୋଡ଼୍ କରିବାକୁ ଦେଖିବାକୁ ଚାହୁଁଛନ୍ତି, କେୟାରଫୁଲି ପଢ଼ିବେ। ଯଦି ଡାଉନଲୋଡ଼୍ କରିପାରୁନାହାନ୍ତି ତ PDF ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ। W W, sorry, BBN Study and Research Centre search କରନ୍ତୁ, ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ। ସେଠି ମୁଁ PDF ଦେଇଦେଇଥିବି, ଆପଣ PDF ଦେଖିକରି ଯାଇପାରିବେ। ଦେଖିକରି କେୟାରଫୁଲି ପଢ଼ିକରି ଆପଣ ପକାଇ ପାରିବେ। ତ ଆସନ୍ତୁ ଦେଖିବା education qualification. Data entry operator କ'ଣ ଦେଇଛି? ଡାଟା ଏଣ୍ଟ୍ରି ଅପରେଟର ବା DEO Grade A, Grade A ହୋଇଥିବାରୁ Office of the Comptroller and Auditor General India, C&AG, Ministry of Consumer Affair, Food and Public Distribution, Ministry of Culture। ଏହା +2, ସବୁ +2 ଷ୍ଟାଣ୍ଡାର୍ଡ଼ ହେଇଥିବାରୁ +2 standard plus science stream। ଦେଖନ୍ତୁ, ଡାଟା ଏଣ୍ଟ୍ରି ଅପରେଟର ଯେଉଁମାନେ ସାଇନ୍ସ ନେଇଥିବେ, ସେମାନେ ଏହା ପକାଇ ପାରିବେ। ତାପରେ ଲୋୟର ଡିଭିଜନ କ୍ଲାର୍କ ବା JSL, Junior Secretary Assistant and DEO A DEO Grade A। ଏହା ଦେଖନ୍ତୁ, ଏହା Department of Ministry mention para, ଏଇ ପାରା 8ରେ ଆପଣଙ୍କ ମେନସନ୍ ହେଇଛି। ଏହା ମଧ୍ୟ +2 ପାସ୍। ଆପଣଙ୍କ +2 ଯେକୌଣସି ଇଏରେ ହେଉ, ଏହା +2 ପାସ୍ ହେଇଥିବା ଦରକାର। ଦେଖନ୍ତୁ, ତାପରେ ଦେଖନ୍ତୁ, how to apply। Application mode submit online mode only through the website SSC headquarter ଏଇ ଆପଣ ୱେବସାଇଟ୍ରେ ଆପଣ ଯାଇକରି ସର୍ଚ୍ଚ କରି କରି ଆପଣ details form, online form fill up କରିପାରିବେ। ଆପଣ ଯେଉଁ ଦୋକାନରେ ବି ଯାଉଛନ୍ତି, ସେଇଠି ଗଲେ ଆପଣଙ୍କ ଫର୍ମ ଅନଲାଇନ୍ ସେମାନେ ଭଲ କରି ଜାଣିଛନ୍ତି, ସେମାନେ କରିଦେବେ। ତାପରେ ଲାଷ୍ଟ ଡେଟ୍ ଅନଲାଇନ୍ ସବମିସନ୍ ହେଉଛି 8/6/2023। ଆପ୍ଲିକେସନ୍ ଫି ଦେଖନ୍ତୁ, ଆପ୍ଲିକେସନ୍ ଫି ପେଏବୁଲ୍ 100, 100 only. Women candidate belong ST, SC, ST and personal backward exempt to payment fee. ଆପଣ free can online through BHIM app, net banking ଥ୍ରୁରୁ ଆପଣ ଅନଲାଇନ୍ ପେମେଣ୍ଟ କରିପାରିବେ। ତାପରେ ଦେଖିବା ସେଣ୍ଟର ଏକ୍ଜାମିନେସନ୍ କେଉଁଠି। ଆପଣ ଦେଖନ୍ତୁ, ଆମେ ଓଡ଼ିଶାରୁ ବିଲଙ୍ଗ କରୁଛୁ ମାନେ ଆମ ଓଡ଼ିଶାରେ ଥିବ ନା, ଯେଉଁଠି ହେଲେ ଥିବ। ଦେଖିବା ଆସନ୍ତୁ ତଳେ। ଦେଖନ୍ତୁ, ଓଡ଼ିଶାରେ ବହୁତ ଗୁଡ଼ିଏ ଡିଷ୍ଟ୍ରିକ୍ଟରେ ଅଛି। କେଉଁଠି ଅଛି ଦେଖିବା। ବାଲେଶ୍ୱରରେ ଅଛି, ବ୍ରହ୍ମପୁରରେ ଅଛି, ଭୁବନେଶ୍ୱରରେ ଅଛି, କଟକରେ ଅଛି, ରାଉରକେଲା ଅଛି, ସମ୍ବଲପୁର ଅଛି। ଦେଖନ୍ତୁ, ଆପଣଙ୍କ ପାଖ ଏରିଆରେ ଏକ୍ଜାମିନେସନ୍ ସେଣ୍ଟର ଅଛି, ସେଥିପାଇଁ ଆପଣ ଆପ୍ଲାଏ କରିଦିଅନ୍ତୁ। କାହିଁକିନା ଯେତେବେଳେ ବି କିଏ ଜାଣିଛି ଆପଣ ସିଲେକ୍ସନ୍ ହେଇଯାଇକରି ଗୋଟେ ଜବ୍ ପାଇପାରିବେ। ଯେଉଁମାନେ ଜବ୍ ପାଇପାରୁନାହାନ୍ତି, ସେମାନେ ଟ୍ରାଏଲ୍ କରନ୍ତୁ, ଯାହାଦ୍ୱାରା କି ଯେଉଁ ଜବ୍ ହେଲେ ଗଭର୍ଣ୍ଣମେଣ୍ଟ ଜବ୍ ମିଳିବା ବହୁତ କଷ୍ଟକର। ସେଥିପାଇଁ ଆପଣ ଟ୍ରାଏଲ୍ କରିଥାନ୍ତୁ, ଯେଉଁଠି ହେଲେ ମିଳିଯିବ ଆପଣଙ୍କୁ। ତାପରେ ଏକ୍ଜାମିନେସନ୍ କେମିତି ହେବ? ଆପଣଙ୍କ ଏକ୍ଜାମ୍ ହେବ କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ବା BSE ମୋଡ଼୍ରେ ହେବ, ବା ଟାୟାର 1 ହେବ, ଟାୟାର 2 ହେବ, ଦୁଇଟା ମୋଡ଼୍ରେ ଆପଣଙ୍କ ଏକ୍ଜାମ୍ ହେବ। ତ ଆସନ୍ତୁ ଦେଖିବା ତଳେ କ'ଣ ଦେଇଛି। ଦେଖନ୍ତୁ, ସେମ୍ ଅଫ୍ ଟାୟାର 1 ଏକ୍ଜାମିନେସନ୍ କେତେ ମାର୍କ ହେବ ଟୋଟାଲ୍? ଏହା 200 ମାର୍କର ହେବ। 200 ମାର୍କ ମିନିମମ୍ ଘଣ୍ଟେ 20 ମିନିଟ୍ ଆପଣଙ୍କ, ଘଣ୍ଟେ 20 ମିନିଟ୍ ଆପଣଙ୍କ ସମୟ ଦେବ। ଏଇଟା ଘଣ୍ଟେ 20 ମିନିଟ୍, ଯେଉଁଟା 200 ମାର୍କ OMR ବେସିସ୍ରେ ହେବ ବା ମଲ୍ଟିପୁଲ୍ ଚଏସ୍ରେ ହେବ। ତାପରେ ସେକେଣ୍ଡ ଟାୟାର 2 ଏକ୍ଜାମ୍। ଆପଣ ଟାୟାର 2 ଏକ୍ଜାମ୍ କେମିତି ଦେବେ? ଦେଖନ୍ତୁ, ଟାୟାର 2ର ଦେଇଛି selection mathematical ability, reasoning and general, ଏଗୁଡ଼ା 30 30 60 ମାର୍କର ହେବ। ତାପରେ section 2 language comprehension, awareness, general, ଏହା ମଧ୍ୟ 40 60 ମାର୍କର ହେବ। ସରି, ଏଇଟା 60ଟି କ୍ୱେଶ୍ଚନ୍ 3 ମାର୍କ, 180 ମାର୍କ ପ୍ଲସ୍ ଏହା ମଧ୍ୟ 180 ମାର୍କର ଆପଣଙ୍କ ଏକ୍ଜାମ୍ ହେବ, ଯେଉଁଟା ହେବ ଆପଣଙ୍କ ଘଣ୍ଟେ 20 ମିନିଟ୍ ଟାଇମ୍ ଦେଇଛି। ତାପରେ କମ୍ପ୍ୟୁଟର ଟେଷ୍ଟ, ଯେଉଁମାନେ ଡାଟା ଏଣ୍ଟ୍ରି ଅପରେଟର କରୁଛନ୍ତି, ସେମାନେ ମିନିମମ୍ କମ୍ପ୍ୟୁଟର ନଲେଜ୍ ହେବା ଦରକାର। କମ୍ପ୍ୟୁଟର ନଲେଜ୍ ବିଷୟରେ ଆପଣଙ୍କ ଦେଖନ୍ତୁ 15 ମାର୍କ ଦେଇଛି, ଏହା ମଧ୍ୟ 45 ମାର୍କର, ଏହା 20 ମିନିଟ୍ ଆପଣଙ୍କ ସମୟ ଦିଆଯିବ। ତାପରେ para A skill test of DEO and department ministry mention, ଏହା ମଧ୍ୟ 15 ମିନିଟ୍। ଏମିତି କିଛି ବହୁତ କିଛି ଦେଇଦେଇଛି। ଯଦି ଆଉ ଅନ୍ୟ କିଛି ଡିଟେଲ୍ସ ଆପଣଙ୍କ ଦରକାର ବୋଧେ ଆପଣ ବୁଝିପାରିଲେନି, ତ ww.ssc.inରେ ଯାଇକରି ସର୍ଚ୍ଚ କରିପାରିବେ, ସେଇଠି ଆପଣ ଡିଟେଲ୍ସ ଦେଖିଦେବେ। ଏଇଠି ଦେଖନ୍ତୁ, website of commission https.ssc.nic.inରେ ଯାଇକରି ଆପଣ ଡିଟେଲ୍ସ ଚେକ୍ କରିବେ ଆଉ ଆପ୍ଲାଏ କରିବେ। ଏହା ବହୁତ ବଡ଼ ସୁଯୋଗ। ଆଗକୁ ଦେଖନ୍ତୁ, ଲକ୍ଷେ ଯେଉଁ ପୁଅ ଝିଅମାନେ ଅପେକ୍ଷା କରିଥିଲେ SSC GD ଦେବା ପାଇଁ, ସେମାନଙ୍କ ପାଇଁ ବି 1,32,000 ପୋଷ୍ଟ ଖାଲି ଭେକେନ୍ସି ଅଛି, ତାହା ମଧ୍ୟ ଆଗକୁ ଆସିବାର ଅଛି। ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, କାହିଁକିନା କେତେବେଳେ କେବେ ବାହାରିବ ଏଇଟା ଆମକୁ ମଧ୍ୟ ଜଣା ନାହିଁ। ତ ଯେତେବେଳେ ଅଫିସିଆଲ୍ ନୋଟିଫିକେସନ୍ ଆସିଗଲେ ଆମେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ବା ଅନ୍ୟ ମାଧ୍ୟମରେ ଜଣାଇ ଦିଆଯିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। Thank you.